ଚଳିତ ବର୍ଷ ବ୍ରହ୍ମପୁରରେ 30ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। କୋଟପେଟା ଛକ ଦୁର୍ଗା ମଣ୍ଡପରେ ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆଜି ମହାଅଷ୍ଟମୀ ଥିବାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସେହିପରି ସମ୍ବଲପୁରରେ ମଧ୍ୟ ଧୁମଧାମରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ମଣ୍ଡପରେ କିଭଳି ରହିଛି ମାହୋଲ, ଅଧିକ ସୂଚନା ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏବଂ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ନିଶ୍ଚିତ ଭାବରେ ସୁରଜିତ ଏବଂ ଗୁଣମଣି, ପ୍ରଥମେ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। ତ ପ୍ରଥମେ ସୁରଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବ୍ରହ୍ମପୁରରେ 30ଟି ମଣ୍ଡପରେ ମାଆଙ୍କର ପୂଜା ଚାଲିଛି। ତ ଆଜି ମହାଅଷ୍ଟମୀ ପୂଜା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, କେଉଁ ମଣ୍ଡପରେ ଅଛନ୍ତି ଏବଂ ସେଠି କ'ଣ ଚାଲିଛି ମାଆଙ୍କର ରୀତିନୀତି?
ନିଶ୍ଚିତ ରୂପେ ନବରାତ୍ରର ଅଷ୍ଟମୀ ପୂଜା ଉପଲକ୍ଷେ ଅଗଣିତ ଦର୍ଶକଙ୍କୁ ପ୍ରଥମେ ଶୁଭେଚ୍ଛା ଅଭିନନ୍ଦନ, ଆପଣ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ରହିଛୁ କୋଟପଟା ନିକଟରେ ଥିବା ଏ ହେଉଛି ଦୁର୍ଗା ପୂଜା ମଣ୍ଡପ। ମୋର ସହଯୋଗୀ ଆଲୋକଙ୍କୁ କହି ପ୍ରଥମେ ଟିକେ ଚିତ୍ର ଦେଖିବା ପାଇଁ କହିବି ଯେ କିଭଳି ଭାବେ ଏଠାରେ ପୂଜାର୍ଚ୍ଚନା ଚାଲିଛି, ଭକ୍ତମାନେ ରହିଛନ୍ତି ଏବଂ ତା ସହିତ କିଭଳି ଭାବେ ମାଆଙ୍କ ନିକଟରେ ଏଠି ପୂଜାର୍ଚ୍ଚନା କରାଯାଉଛି। ଯେ ପୂଜକ ରହିଛନ୍ତି କିଭଳି ଭାବେ ମନ୍ତ୍ର ଏବଂ ଶ୍ଲୋକରେ ପୂଜା କରୁଛନ୍ତି ଏବଂ ପୁରା ମନ୍ତ୍ର ଶ୍ଲୋକରେ ପୁରା ପରିବେଶ ପ୍ରକମ୍ପିତ ହୋଇପଡ଼ୁଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାହିଁକି ସନ୍ଧ୍ୟା ହେଲେ ଆସ୍ତେ ଆସ୍ତେ ଭକ୍ତଙ୍କର ଭିଡ଼ ଜମେ। ଯେତେବେଳେ ଦୁର୍ଗା ପୂଜା ଆସିଥାଏ ସେତେବେଳେ ଏହି ସମୟକୁ ଅପେକ୍ଷା କରିଥାନ୍ତି, କାହିଁକି କେତେବେଳେ ମା ବିରାଜମାନ ହେବେ, କେତେବେଳେ ମା ଆବିର୍ଭାବ ହେବେ, ଧରାପୃଷ୍ଠକୁ ମା କେତେବେଳେ ଅବତରଣ କରିବେ, ସେ ସମୟରେ ଅପେକ୍ଷା କରୁଛନ୍ତି। ଏଥିପାଇଁ ଅପେକ୍ଷା କରୁଛନ୍ତି ଯେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ଏବଂ ପାପ ଉପରେ ପୁଣ୍ୟର ଜୟ, ଏଥିପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ଆମେ ଟିକେ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ବି ଆସିଛନ୍ତି ଦୁର୍ଗା ପୂଜାରେ, ମାଆଙ୍କୁ ବି ଆପଣ ପୂଜା କରୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ ସାର୍?
ସେ ଜଗତର ମଙ୍ଗଳ ପାଇଁ ଆମେ ମାଆଙ୍କୁ ପ୍ରାର୍ଥନା କରୁଛୁ। ତେଣୁ ଜଗତର ମଙ୍ଗଳ ହେଲେ ସର୍ବମଙ୍ଗଳ ହେବ। ତେଣୁ ଏଥିପାଇଁ ଆମେ ଆଜି ଆସିଛୁ।
ଆପଣ ବି ଆସିଛନ୍ତି, କ'ଣ କହିବେ ପୂଜା କଲେ?
ନାଇଁ, ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆଉ ଏତିକି।
ଆଜ୍ଞା, ମୁଁ ଏ ଅଫିସରେ କାମ କରୁଥିଲି, 21 ରିଟାୟାର୍ଡ଼ କଲିଣି। ପ୍ରତିବର୍ଷ ଏ ପୂଜାକୁ ଆସୁଛି। ତା ପୂର୍ବରୁ ମଧ୍ୟ ଆମେ ଏଠି ପୂଜା କରି ଆସୁଥିଲୁ। ତେଣୁ ମୁଁ ଦେଖୁଛି ଦିନୁ ବର୍ଷକୁ ବର୍ଷ ଭଗବାନ ଆଶୀର୍ବାଦରୁ ମୂର୍ତ୍ତିଙ୍କର ଅବତାର ବହୁତ ବଢ଼ି ବଢ଼ି ଯାଉଛି, ଖୁସି ଲାଗୁଛି। ଆଉ ଏବେ ଆମ ଫ୍ୟାମିଲି ମଧ୍ୟ ଆସିକି ପ୍ରତିଦିନ ବୁଲି ଯାଆନ୍ତି। ତେଣୁ ମା ମଙ୍ଗଳା।
ନିଶ୍ଚିତ ରୂପେ କେବଳ ଏକୁଟିଆ ନାହିଁ, ସପରିବାର ସହିତ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଆଉ ଟିକେ ସେ ଚିତ୍ର ଟିକେ ଦେଖିବା ପାଇଁ କହିବି ଯେ କିଭଳି ଭାବେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଏପଟ ଦୃଶ୍ୟ ଦେଖିବେ ଯେ ସନ୍ଧ୍ୟା ସମୟ ହେଲେ କିଭଳି ଭାବେ ଆପଣ ବି ଆସିଲେ, ମାଆଙ୍କୁ ପୂଜାର୍ଚ୍ଚନା କଲେ, କ'ଣ କହିବେ?
କ'ଣ କହିବା, ପ୍ରତିବର୍ଷ ତ ମା ଆସନ୍ତି ଏଇ ସମୟରେ ଦୁଷ୍ଟ ନାଶିବା ପାଇଁ। ଆମେ ତାଙ୍କ ଆଗମନ କରାଇକିରି ସମସ୍ତଙ୍କର ମଙ୍ଗଳ କାମନା କରୁଛୁ, ଏତିକି। ଆଉ ଏଇ ସମୟରେ ସମସ୍ତେ ଉଲ୍ଲାସରେ ରହନ୍ତି, ଖୁସି ଲାଗେ ସମସ୍ତଙ୍କୁ। ମା ଆସୁଛନ୍ତି, ଦୁଷ୍ଟ ନିବାରୁଛନ୍ତି, ସନ୍ଥ ପାଳୁଛନ୍ତି, ସେତିକି ଭଗବାନଙ୍କୁ ପ୍ରାର୍ଥନା। ଦୁଷ୍ଟ ନିବାରିକି ଯାଆନ୍ତୁ, ସନ୍ଥ ପାଳନ୍ତୁ, ଜଗତର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମାଆଙ୍କ ପାଖରେ।